ଫ୍ରେଣ୍ଡ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଶୁପାଳନ ବିଭାଗରେ ନିଯୁକ୍ତିର ସୁଯୋଗ ରହୁଛି, ଯେଉଁଥିରେ କି ଦେଖନ୍ତୁ ଆପଣମାନଙ୍କର 2500, ସରି, 2250ଟି ପୋଷ୍ଟରେ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଏଥିରେ ଆପଣ ଯଦି କେବଳ ଦଶମ ଶ୍ରେଣୀଟିଏ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଫୁଲ୍ ଡିଟେଲ୍ସ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଓଡ଼ିଶାର ସମସ୍ତ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଫୁଲ୍ ଡିଟେଲ୍ସ, ତାପରେ ଆପ୍ଲାଏ କେମିତି କରିବେ, କେଉଁ ୱେବସାଇଟ୍ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ନେମ୍ ଅଫ୍ the organisation କଥା ଯଦି କୁହାଯାଏ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ BPNL ତରଫରୁ ଭେକେନ୍ସିଟି ରିଲିଜ୍ କରାଯାଇଛି, ଯେଉଁଥିରେ କି ଫ୍ରେଣ୍ଡ ଦେଖନ୍ତୁ କେଉଁ କେଉଁ ପୋଷ୍ଟରେ ଭେକେନ୍ସି ରହୁଛି। କାଉ ସର୍ଭେଣ୍ଟ ପୋଷ୍ଟରେ ଭେକେନ୍ସି ରହୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପୋଷ୍ଟରେ ଭେକେନ୍ସି ରହୁଛି ଆଉ କାଉ ସର୍ଭେଣ୍ଟ ପୋଷ୍ଟରେ ଆପଣଙ୍କର ଭେକେନ୍ସି ସବୁ ରହୁଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 2250ଟି ପୋଷ୍ଟ ଉପରେ ଭେକେନ୍ସି ରହୁଛି, ଯାହାକୁ ଦେଖନ୍ତୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଉ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ପୋଷ୍ଟକୁ ଅଛନ୍ତି, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଜବ୍ ଟାଇପ୍ କଥା କହିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯାହା 2024 ପାଇଁ ବାହାର କରାଯାଇଛି। ଆପ୍ଲାଏର ୱେବସାଇଟ୍ ଦେଖନ୍ତୁ, ଭାରତୀୟ ପଶୁପାଳନ.com, ଯାହାକି ଆପଣମାନଙ୍କର ରହିବ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କ 26/7/2024 ପାଖରୁ ଷ୍ଟାର୍ଟ ହେଲାଣି। ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ 5/8/2024 ରହିବ। କେମିତି କ'ଣ ଆପ୍ଲାଏ କରିବେ, ଏ ଭିଡ଼ିଓରେ ଏଣ୍ଟ୍ରି ଜଣାଇବି। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ ଅଲ୍ ଷ୍ଟେଟ୍ରେ ରହିବ, ମାନେ ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆଉ ଯେଉଁଠି ବି ଆପଣମାନେ ଚାହିଁଲେ ନିଜ ରାଜ୍ୟ ଭିତରେ ବି, ଆମ ଓଡ଼ିଶା ଭିତରେ ବି ଜବ୍ ଲୋକେସନ୍ଟି ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ନେମ୍ ଅଫ୍ the post କଥା କହିବାକୁ ଗଲେ ଆଉ ସେଥିରେ ଆପଣଙ୍କର କେତେ କ'ଣ ଭେକେନ୍ସି ସବୁ ରହୁଛି ଦେଖନ୍ତୁ ଆପଣମାନଙ୍କର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣଙ୍କର କାଓ ପ୍ରମୋସନାଲ ଆପଣଙ୍କର ଏକ୍ସଟେଣ୍ଡର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯାହାକି ଆପଣଙ୍କର 225ଟି ପୋଷ୍ଟ ରହୁଛି। କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 675ଟି ପୋଷ୍ଟ ରହୁଛି। କାଉ ସର୍ଭେଣ୍ଟ ପାଇଁ ଆପଣଙ୍କର 1350ଟି ପୋଷ୍ଟ ରହୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ 2250ଟି ପୋଷ୍ଟରେ ଭେକେନ୍ସି, ଯାହାକି ବର୍ତ୍ତମାନ ସମୟରେ ଆପଣମାନଙ୍କର ବାହାରିକି ପଳେଇ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଜାଣିବା କେଉଁ ପୋଷ୍ଟ ପାଇଁ ଆପଣଙ୍କୁ ସାଲାରୀ କେତେ କ'ଣ ମିଳିବ। ଦେଖନ୍ତୁ, ଆପଣମାନଙ୍କର କାଉ ପ୍ରମୋସନାଲ ଏକ୍ସଟେଣ୍ଡର ପାଇଁ ଆପଣଙ୍କୁ 26,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ, କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 23,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଆଉ କାଉ ସର୍ଭେଣ୍ଟ ପାଇଁ ଆପଣଙ୍କୁ 18,000 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଦେଖିବା ପାଇଁ ମିଳିଯିବ। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କେତେ କ'ଣ ମାଗିଛି ସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ମାଗିଛି ଦେଖନ୍ତୁ। ଆପଣମାନଙ୍କର କାଉ ପ୍ରଫେସନାଲ୍ ଏକ୍ସଟେଣ୍ଡର ପାଇଁ ଆପଣଙ୍କୁ 25ରୁ 45, ଆଉ ଆପଣଙ୍କର କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ 21ରୁ 40 ମାଗିଛି। ଆଉ ଆପଣଙ୍କର କାଉ ସର୍ଭେଣ୍ଟ ପାଇଁ ଆପଣ ଦେଖନ୍ତୁ, 18ରୁ 40 ଆପଣଙ୍କର ଏଜ୍ ହେଇଥିଲେ ଆପଣ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ। ଯଦି ଟେଷ୍ଟକୁ କ୍ୱାଲିଫାଏ କରିଯାଉଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସାଙ୍ଗମାନେ ଜାଣିବା ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ମାଗିଛି ପୋଷ୍ଟ ୱାଇଜ୍। ତ ଫ୍ରେଣ୍ଡ ଦେଖନ୍ତୁ, କାଉ ପ୍ରମୋସନାଲ୍ ଏକ୍ସଟେଣ୍ଡର ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ମାନେ +3ଟେ ଯଦି କମ୍ପ୍ଲିଟ୍ କରିଥିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଭାବିବେ, ମୁଁ ଯେଉଁ କହିଥିଲି ଆପଣଙ୍କୁ 10 କ୍ଲାସ୍ ପାସ୍, ଥମ୍ବନେଲ୍ ମଧ୍ୟ ଲେଖିଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର 10 କ୍ଲାସ୍ ପାସ୍ ବି ରହିଛି। ମାନେ କି ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର କାଉ ବ୍ରିଡ଼ିଂ ଆସିଷ୍ଟାଣ୍ଟ ପାଇଁ ଯଦି ଆପଣ +2ଟେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ କାଉ ସର୍ଭେଣ୍ଟ ଯେଉଁ ପୋଷ୍ଟ ରହୁଛି, ଏଇଟା ଆପଣଙ୍କର ଦଶମ ଶ୍ରେଣୀ ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଆପଣଙ୍କର ସର୍ବାଧିକ ପୋଷ୍ଟ ରହୁଛି, ଯାହାକି ମୁଁ ଆପଣମାନଙ୍କୁ ସେଇଠି ଦେଖେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆପଣମାନେ ଅନଲାଇନ୍ ମୋଡ଼ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର ୱେବସାଇଟ୍ ମଧ୍ୟ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଯେମିତିକି କହିଲି ଆପଣଙ୍କ 26 ତାରିଖ ପାଖରୁ ଷ୍ଟାର୍ଟ ହେଲାଣି ଆଉ 5/8/2024 ତାର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନ୍ ଫିସ୍ ବିଷୟରେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ କାଉ ପ୍ରଡକ୍ସନ୍ ଏକ୍ସଟେଣ୍ଡର ପାଇଁ ଆପଣଙ୍କୁ 944 ଟଙ୍କା ରହିବ ଆପ୍ଲିକେସନ୍ ଫିସ୍, ଆଉ କାଉ ପ୍ରମୋସନ୍ ଆସିଷ୍ଟାଣ୍ଟ ପାଇଁ 826 ଟଙ୍କା, ଆଉ କାଉ ସର୍ଭେଣ୍ଟ, କାଉ ସେବା ପାଇଁ ଆପଣଙ୍କର 708 ଟଙ୍କା ଆପ୍ଲିକେସନ୍ ଫିସ୍ ଆପଣମାନେ ଦେଖିବା ପାଇଁ ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ତାର ରହୁଛି ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF, ଯାହାର ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଯାହାକି ଆପଣ ଦେଖିବା ପାଇଁ ପାଉଛନ୍ତି। ଏସବୁ ହିନ୍ଦୀରେ ଡିଟେଲ୍ସ ଦିଆଯାଇଛି, ତ ମୁଁ ଆପଣମାନଙ୍କୁ ସେଇଥିପାଇଁ ଓଡ଼ିଆରେ ଡିଟେଲ୍ସ ଗୁଡ଼ା କହିଦେଲି। ଆଉ ଏଇ ଯେ ଆପଣମାନଙ୍କର ରହୁଛି ନୋଟିଫିକେସନ୍ଟି, ଏଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିଦିଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଆନ୍ତୁ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିଦିଅନ୍ତୁ। ଆଉ ଆପ୍ଲାଏ କରିବାକୁ ହେଲେ ଚାଲନ୍ତୁ ଦେଖିବା କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣ ଏ ୱେବସାଇଟ୍କୁ ପଳେଇ ଆସିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି, ଯାହା ଆସିକି ଏଠି ଆପ୍ଲାଏ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରୁଛି ଆପଣଙ୍କର ଜବ୍ ଟାଇପ୍। ଜବ୍ ଟାଇପ୍ରେ ଆପଣମାନେ ସିଲେକ୍ଟ କରନ୍ତୁ, ଆପଣମାନେ କେଉଁ ମାନେ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଦେଖନ୍ତୁ ଏଠି ଥାର୍ଡ଼ ଅପସନ୍ଟା ସିଲେକ୍ଟ କରିଦେଉଛି। ଦେନ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କେତେ କ'ଣ ଦେବା ପାଇଁ ପଡ଼ିବ ଦେଖିବା ପାଇଁ ପାଇବେ, କ୍ୱାଲିଫିକେସନ୍ କେତେ କ'ଣ ମାଗିଛି ଦେଖିବା ପାଇଁ ପାଇବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ନିଜ ନେମ୍ଟି ଦେବେ, ମୋବାଇଲ୍ ନମ୍ବର ଦେବେ, ଫାଦର ନେମ୍ ଦେବେ, ତାପରେ ଆପଣଙ୍କର ଫାଦରଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ନିଜ ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID ଦେବେ।
ଆଡ୍ରେସ୍ ଦେବେ, ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବେ, ତହସିଲ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କର ପିନ୍କୋଡ଼୍ଟି ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି 100 କେବି ଭିତରେ ରହିଥିବା ଦରକାର। ଆଉ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ, ଯାହାକି 50 କେବି ଭିତରେ ରହିଥିବା ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନେ ଏଇ I term and condition ଉପରେ ଟିକ୍ ମାରିକି ଦେନ୍ ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେଖାଇଦେବ ପ୍ରିଭ୍ୟୁ। ଦେନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କ ରିସିପ୍ଟଟି ସକ୍ସେସଫୁଲି ଭାବରେ ବାହାରିଯିବ। ତ ଇଏ ଥିଲା ଆଜିକା ଅପଡେଟ୍ ଫ୍ରେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।